ବିଜେପି ସରକାରଙ୍କ ବର୍ଷପୂର୍ତ୍ତି ଉତ୍ସବ ପାଳନକୁ ସମାଲୋଚନା କରିଛି ବିଜୁ ଜନତା ଦଳ। ସରକାର ଅଚାନକ କ୍ଷମତାକୁ ଆସିଯାଇଥିବାରୁ କିଛି ଜାଣିପାରୁନାହାନ୍ତି, ସବୁ କ୍ଷେତ୍ରରେ ଫେଲ ବୋଲି ସମାଲୋଚନା କରିଛନ୍ତି ବିଜେଡିର ବରିଷ୍ଠ ନେତା ରବି ନନ୍ଦ। କୋରାପୁଟ ମେଡିକାଲ କଲେଜରେ ଅକାଳରେ ଜୀବନ ପଳେଇଲା। ଏବେ ଲୋକେ ବୁଝିଗଲେଣି, ସେମାନଙ୍କୁ ଆଉ ବୁଝେଇବାକୁ ପଡୁନାହିଁ। ଲୋକେ ଅପେକ୍ଷା କରିଛନ୍ତି କେବେ ନିର୍ବାଚନ ହେବ ଓ ପୁଣି ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରିବେ। ସରକାରଙ୍କ ମିଛ ବିରୁଦ୍ଧରେ କିପରି ଲୋକଙ୍କୁ ସଚେତନ କରାଯିବ, ସେ ନେଇ ଆଜି ବିଜେଡିର ପ୍ରସ୍ତୁତି ବୈଠକ ବସିଛି। ଶଙ୍ଖ ଭବନରେ ବସିଥିବା ବୈଠକରେ ଯୋଗ ଦେଇଛନ୍ତି ଦଳର ବରିଷ୍ଠ ନେତା। ଆସନ୍ତାକାଲି ଚୂଡ଼ାନ୍ତ ବୈଠକ ବସି ମଙ୍ଗଳବାର ବୈଠକ ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ ହେବ।
ସରକାର ଗୋଟେ ଚାଲିଛି, ଆପଣମାନେ ଅନୁଭବ କରୁଛନ୍ତି କି ଓଡ଼ିଶାରେ ସରକାର ଚାଲିଛି? ଇଏ ସରକାର ଗୋଟେ ବାଇ ଡିଫଲ୍ଟ ଆସିଗଲା। ଆପଣ ସ୍ୱାସ୍ଥ୍ୟ କ୍ଷେତ୍ରରେ ଦେଖିବେ, ଆଜି କୋରାପୁଟର କଥା ଆପଣ ଦେଖିବେ, ସ୍ୱାସ୍ଥ୍ୟ କ୍ଷେତ୍ରରେ କ'ଣ ହେଲା? ମେଡ଼ିକାଲ କଲେଜରେ ଅକାଳରେ ପଳେଇଲା 6 ଜଣଙ୍କ ଜୀବନ। ଆପଣ ଦେଖିବେ ଆଇନ ଶୃଙ୍ଖଳା କଥା, ଆଇନ ଶୃଙ୍ଖଳା ଖବରକାଗଜ ସକାଳୁ ଓଲଟେଇବେ, ଆପଣମାନେ ହିଁ ପରିବେଷଣ କରୁଛନ୍ତି। ଯେଉଁ ଖବରକାଗଜରେ ଯାହା ବାହାରୁଛି ପ୍ରତ୍ୟେକ ଦିନ ଆଇନ ଶୃଙ୍ଖଳା, ଏବଂ ସବୁ ସହରରେ ସବୁ ଗାଁରେ, ଯେଉଁ କଥା କେବେ ଓଡ଼ିଶା ଦେଖିନଥିଲା। ଆଉ ବିକାଶର କଥା ତ ଠପ୍ ଶୂନ। ଯାହା ପୂର୍ବ ସରକାରରେ ହେଇଥିଲା, ନବୀନ ପଟ୍ଟନାୟକ ଯେଉଁ ଯୋଜନା କରିଥିଲେ, ଯାହା 90% କମ୍ପ୍ଲିଟ୍ ହେଇସାରିଥିଲା, ଆଉ 10% କ'ଣ ରହିଥିଲା, ସେଇ 10% କାମ ବର୍ତ୍ତମାନ ସରିଲା। ତାକୁ କେବଳ ଉଦ୍ଘାଟନ କରୁଛନ୍ତି, ରଙ୍ଗ ବଦଳାଉଛନ୍ତି। ଲୋକେ ଅପେକ୍ଷା କରିଛନ୍ତି କେବେ ସାଧାରଣ ନିର୍ବାଚନ ଆଉ ଥରେ ଆସିବ, ଆଉ ଥରେ କେବେ ନବୀନ ବାବୁଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ ରୂପେ ଦେଖିବେ।